ବୟସରେ ସେ ନିଜ ପ୍ରେମିକଠାରୁ ପୁରା ଡବଲ, ହେଲେ ପ୍ରେମନିଶା କରୁଥିଲା ବୋବାଲ। ଲୋନ୍ ଦେଇ ଲଭର ବୟକୁ କଲେ ବଶୀଭୂତ, ହେଲେ ଦୁହେଁ ଆବଦ୍ଧ ହୋଇପାରିଲେନି ବିବାହ ବନ୍ଧନରେ। ତାକୁ ନେଇ ବଢ଼ିଲା ଚାପ, ହେଲା ଭୟଙ୍କର ଯୋଜନା। ଶେଷରେ ଏହି ଅଜବ ସମ୍ପର୍କ ରୂପ ନେଲା ଏକ ହତ୍ୟାକାଣ୍ଡରେ। ଏ କୌଣସି ଫିଲ୍ମର କାହାଣୀ ନୁହେଁ, ରିଅଲ ଲାଇଫ୍ର ଏକ ଭୟଙ୍କର ପ୍ରେମ କାହାଣୀ। ଉତ୍ତରପ୍ରଦେଶର କର୍ପରୀ ଗାଁର ଏହି ଘଟଣା, ଯେଉଁଠି ଜଣେ 52 ବର୍ଷୀୟ ମହିଳା ବିବାହ କରିବାକୁ ଚାହୁଁଥିଲେ ଜଣେ 26 ବର୍ଷୀୟ ଯୁବକଙ୍କୁ। ସୋସିଆଲ ମିଡିଆରେ ଦୁହେଁ ବନିଥିଲେ ପରସ୍ପରର ଫ୍ରେଣ୍ଡ। ମୈନପୁର ଏସ୍ପି ଅରୁଣ କୁମାର ସିଂଙ୍କ କହିବା ଅନୁଯାୟୀ, ଅଗଷ୍ଟ 11 ତାରିଖରେ କୋଟୱାଲି ଥାନା ଅନ୍ତର୍ଗତ କର୍ପରୀ ଗାଁ ପାଖରୁ ଜଣେ ଅଚିହ୍ନା ମହିଳାଙ୍କ ମୃତ ଶରୀର ପୋଲିସକୁ ମିଳିଥିଲା। ତାଙ୍କ ବେକରେ ଦାଗ ଥିବାର ଦେଖିବାକୁ ମିଳିଥିଲା। ପୋଷ୍ଟମର୍ଟମ ପରେ ମହିଳାଙ୍କ ତଣ୍ଟି ଚିପି କିଏ ହତ୍ୟା କରିଥିବା ପୋଲିସ ସ୍ପଷ୍ଟ କରିଥିଲା। ତେବେ ତଦନ୍ତ ବେଳେ ନିଖୋଜ ଥିବା ଏହି ମହିଳାଙ୍କ ନାଁ ରାଣୀ, ଆଉ ସେ ଉତ୍ତରପ୍ରଦେଶର ଫାରୁକାବାଦର ବାସିନ୍ଦା ବୋଲି ଜଣାପଡ଼ିଥିଲା। ତେବେ ଏହି ମାମଲାରେ ଅଭିଯୁକ୍ତ 26 ବର୍ଷୀୟ ଅରୁଣ ରାଜପୁତଙ୍କୁ ପୋଲିସ ଗିରଫ କରିବା ପରେ ସାମ୍ନାକୁ ଆସିଥିଲା ହତ୍ୟାକାଣ୍ଡର ଟିକିନିଖି ଘଟଣା। ରାଣୀ ବିବାହିତା ଏବଂ ତାଙ୍କର ଚାରିଟି ସନ୍ତାନ ଅଛନ୍ତି। ପାଖାପାଖି ଦେଢ଼ ବର୍ଷ ତଳେ ଇନଷ୍ଟାଗ୍ରାମରେ ରାଣୀଙ୍କ ସହ ପରିଚିତ ହୋଇଥିଲା ଅରୁଣଙ୍କର। ଆଉ 2 ମାସ ପୂର୍ବେ ଦୁହେଁ ପରସ୍ପରର ଫୋନ୍ ନମ୍ବର ସେୟାର କରିବା ସହ କଥାବାର୍ତ୍ତା ହୋଇ ଆସୁଥିଲେ। ଏମିତିକି ଅନେକ ଥର ଦୁହିଁଙ୍କର ଭେଟଘାଟ ମଧ୍ୟ ହୋଇଥିଲା। ହେଲେ ଅଗଷ୍ଟ 11 ତାରିଖରେ ପ୍ରେମିକ ଅରୁଣ ରାଜପୁତଙ୍କୁ ଦେଖା କରିବାକୁ ଫାରୁଖାବାଦରୁ ମୈନପୁର ଆସିଥିଲେ ରାଣୀ। ପୋଲିସର ପଚରାଉଚରା ବେଳେ ଅଭିଯୁକ୍ତ ଅରୁଣ ଏକଥା ମାନିଥିଲା ଯେ କିଭଳି ରାଣୀ ତାଙ୍କୁ ବାହା ହେବାକୁ ଚାହୁଁଥିଲେ। ଏଥିପାଇଁ ଅରୁଣଙ୍କ ଉପରେ ସେ ଅନେକ ଚାପ ମଧ୍ୟ ପକାଉଥିଲା। ପୋଲିସ ଆହୁରି କହିଛି ଯେ ଅରୁଣଙ୍କୁ ରାଣୀ ପ୍ରାୟ 1.5 ଲକ୍ଷ ଟଙ୍କା ଦେଇଥିଲା। ଏହା ମଧ୍ୟରେ ସେ ତାକୁ ବିବାହ କରିବାକୁ ଜିଦ୍ ଧରିଥିଲା। ତେବେ ବିବାହ ପାଇଁ ରାଣୀ ବାରମ୍ବାର ଜିଦ୍ କରିବାରୁ ତାକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା ଅରୁଣ। ଯୋଜନା ଅନୁଯାୟୀ ସେ ରାଣୀକୁ ଫୋନ୍ କରି ମୈନପୁର ଡକାଇ ଉଭୟ ହୋଟେଲରେ ରହିଥିଲେ। ହେଲେ ରାତିରେ ସେ ରାଣୀଙ୍କ ଓଢ଼ଣୀରେ ତାଙ୍କ ତଣ୍ଟି ଚିପି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା। ଆଉ ଏଥିସହିତ ଅନ୍ତ ହୋଇଥିଲା ସୋସିଆଲ ମିଡିଆର ଏହି ଅଜବ ପ୍ରେମ କାହାଣୀ। ଜଣେ 52 ବର୍ଷୀୟ ମହିଳାଙ୍କ ସହ ଜଣେ 26 ବର୍ଷୀୟ ପ୍ରେମିକଙ୍କ ପ୍ରେମ ଶେଷ ହୋଇଗଲା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡରେ। ମୃତ ରାଣୀଙ୍କ ଫୋନ୍ ଓ ସିମ୍ କାର୍ଡ ନେଇଯାଇଥିଲେ। ଉତ୍ତରପ୍ରଦେଶ ପୋଲିସ ଅଭିଯୁକ୍ତଠାରୁ ସେହି ଫୋନ୍ ଜବତ କରିବା ପରେ ଦୁହିଁଙ୍କ ମଧ୍ୟରେ ହୋଇଥିବା ମେସେଜ ବାର୍ତ୍ତା ପୋଲିସ ହାତରେ ଲାଗିଥିଲା। ଆଉ ଜଣେ ମହିଳାଙ୍କୁ ହତ୍ୟା କରିବା ମାମଲାରେ ପୋଲିସ ଅରୁଣଙ୍କୁ ଗିରଫ କରିଥିଲା। ସୋସିଆଲ ମିଡିଆରେ ନିଜକୁ ୟଙ୍ଗ ଦେଖାଇବା ତଥା ନିଜ ବୟସ ଲୁଚାଇବା ପାଇଁ ହେଭି ମେକଅପ୍ ହୁଅନ୍ତି ରାଣୀ। ହେଲେ ପ୍ରଥମ ଭେଟରେ ଯେତେବେଳେ ଅରୁଣ ରାଣୀଙ୍କୁ ଦେଖିଥିଲା, ସେ ସବୁକିଛି ବୁଝିସାରିଥିଲା। ପ୍ରକୃତରେ ଜଣେ ବାସ୍ତବ ଜୀବନରେ ଯାହା ଯଦି ତାଠାରୁ ଭିନ୍ନ ହୋଇ ଦେଖାଇ ହେବାକୁ ଚାହେଁ, ତାର ପରିଣତି କ'ଣ ହୋଇପାରେ, ତାର ଏକ ଉଦାହରଣ ଅରୁଣ ଓ ରାଣୀଙ୍କ ଏହି ପ୍ରେମ କାହାଣୀ। Bureau report, OTV.